ଆମେ ଏବେ Present simple with be. Present simple with be ରେ ବି ଆମର ତିନି ପ୍ରକାର ବାକ୍ୟ ଆସେ। ସେହିପରି ସେମ୍ ପଜିଟିଭ, ନେଗେଟିଭ ଆଉ କୋଶ୍ଚିନ୍। ତ ଚାଲ, ପ୍ରଥମେ ଆମେ କ'ଣ ପଢ଼ିବା ନା ପଜିଟିଭ। ପଜିଟିଭ ବା କ'ଣ? ଆସ୍ତି ସୂଚକ ବାକ୍ୟ। ଏଠି ଆମର ରୁଲ୍ କହୁଛି ଯେ subject plus am, is, are. ତ ଚାଲ ଆମେ କେତେଟା ଏକ୍ଜାମ୍ପଲ୍ ନେଇକି ବୁଝିବା। ପ୍ରଥମ ଏକ୍ଜାମ୍ପଲ୍ଟି କ'ଣ ଆମର ନା I am in hotel. ମୁଁ ହୋଟେଲରେ ଅଛି। ତ ଏଠି ଆମର ସବଜେକ୍ଟ କ'ଣ ନା I. I ହେଉଛି ଆମର subject. You are angry. You are angry. ଏଠି ଦେଖ, ସବଜେକ୍ଟ କିଏ ନା you. You ହେଉଛି ଆମର ସବଜେକ୍ଟ। ତ ଏଠି କ'ଣ ହବ ଦେଖ, you are angry ମାନେ କ'ଣ ନା ତୁମେ ରାଗିଛ, ତୁମେ ରାଗିଛ। ହେଲା, ଆଉ ଗୋଟେ ଏକ୍ଜାମ୍ପଲ ନେବା। He is afraid of dogs. କ'ଣ ଲେଖିବା? He is afraid of dogs ମାନେ କ'ଣ ନା ସେ କୁକୁରକୁ ଡରେ। ସେ କୁକୁରକୁ ଡରେ। ତ ଏଠି ଦେଖ, ଆମର କ'ଣ ସବଜେକ୍ଟ କିଏ କହିଲ? ହି। ହି ହେଉଛି ଗୋଟେ ଥାର୍ଡ ପର୍ସନ ସିଙ୍ଗୁଲାର ଆଉ ସବଜେକ୍ଟ। ଏଠି ଥାର୍ଡ ପର୍ସନ ସିଙ୍ଗୁଲାର ସବଜେକ୍ଟ ପରେ is ଲାଗେ। First person singular subject I ପରେ ଏମ୍ ଲାଗେ। First person singular subject I ପରେ ଏମ୍ ଲାଗେ। ବୁଝିଲା? ଆଉ ଅନ୍ୟ ସବୁ ଜାଗାରେ ଆମର ଆର୍ ଲାଗିବ, ଯେପରିକି you are, we are, they are, ସେ ସବୁ ଜାଗାରେ ଆମର ଆର୍ ଲାଗେ। ଏଇଟା ମନେ ରଖ ସବୁ। ନେଗେଟିଭ ନା ନାସ୍ତି ସୂଚକ ବାକ୍ୟ। ନାସ୍ତି ସୂଚକ ବାକ୍ୟରେ ରୁଲ୍ କ'ଣ କହୁଛି ପିଲାମାନେ? ନା subject plus am, is, are plus not. Not କ'ଣ ପାଇଁ ନା ନାସ୍ତି ସୂଚକ ବାକ୍ୟ। ପ୍ରଥମ ଏକ୍ଜାମ୍ପଲଟି ଆମର କ'ଣ? I am not in hotel. ବୁଝିଲା? ମୁଁ ହୋଟେଲରେ ନାହିଁ। ଏଠି ଆମର ସବଜେକ୍ଟ କିଏ ନା I. ଦ୍ୱିତୀୟ ଏକ୍ଜାମ୍ପଲଟି ଦେଖ କ'ଣ ନା she is not afraid of dogs. She is not afraid of dogs. ତ ଏଠି ଆମର ସବଜେକ୍ଟ କିଏ ନା ସି। ସି ହେଉଛି ଆମର ସବଜେକ୍ଟ। ବୁଝିଲା? ସେ କୁକୁରକୁ ଡରେନି। ବୁଝିଲା? କୋଶ୍ଚିନ୍ ବାକ୍ୟରେ ରୁଲ୍ କ'ଣ କହୁଛି ଆମର ନା question word plus am, is, are plus subject plus question mark. WH କୋଶ୍ଚିନ୍ରେ ପ୍ରଥମେ କୋଶ୍ଚିନ୍ ୱାର୍ଡ ରହେ। ୟେସ୍ ଅର୍ ନୋ କୋଶ୍ଚିନ୍ରେ ଆମର ଏମ୍ is ଆର୍ରୁ ଆରମ୍ଭ ହୁଏ। ପ୍ରଥମ ଏକ୍ଜାମ୍ପଲଟି ଆମର କ'ଣ ଦେଖ, Is Puja at home? Puja କ'ଣ ଘରେ ଅଛି କି? ଦେଖ, ଏଠି ଆମର କ'ଣ ହବ ନା ୟେସ୍ ନୋ କ୍ୱେଶ୍ଚିନ୍ ହେଇଛି। କ'ଣ ପାଇଁ ନା ଆମର ବାକ୍ୟଟି ଇଜ୍ରୁ ଷ୍ଟାର୍ଟ ହେଇଛି। ସବଜେକ୍ଟ ଏଠି କିଏ? ପୂଜା। ତ ଏଇଟା ଗୋଟେ କ'ଣ ଆମର? ଏହା ଗୋଟିଏ ଆମର yes or no question. Yes ବା ନୋରେ ଦିଆଯାଏ। ଏବେ ଚାଲ ଆଉ ଗୋଟେ WH question ଲେଖିବା, ଏକ୍ଜାମ୍ପଲ୍ ନେବା। WH କ୍ୱେଶ୍ଚିନ୍ର କ'ଣ? What is your problem? What is your problem? ତ ଏଠି ଆମର କ୍ୱେଶ୍ଚିନ୍ ୱାର୍ଡଟା କୋଉଟା ନା what. What ହେଉଛି ଆମର କ୍ୱେଶ୍ଚିନ୍ ୱାର୍ଡ ଏବଂ ପ୍ରୋବ୍ଲେମ୍ ହେଉଛି ଆମର ଏଠି ସବଜେକ୍ଟ। ପ୍ରୋବ୍ଲେମ୍ ହେଉଛି ଆମର ସବଜେକ୍ଟ, ଥାର୍ଡ ପର୍ସନ ସିଙ୍ଗୁଲାର। ତ what is your problem ମାନେ କ'ଣ ନା ତୁମର ସମସ୍ୟା କ'ଣ? ଆମେ ଏ କ୍ୱେଶ୍ଚିନ୍ର ଆନ୍ସର୍ ୟେସ୍ ଅର୍ ନୋରେ ଦେଇପାରିବା। ଏହା ଗୋଟିଏ WH question ଆମର। ତ କ'ଣ ହେବ? କ୍ୱେଶ୍ଚିନ୍ ୱାର୍ଡ଼ରୁ ଆରମ୍ଭ ହେବ ସେଣ୍ଟେନ୍ସଟି। ତ କ'ଣ ହେବ? ସୋ ସେଣ୍ଟେନ୍ସଟି କ୍ୱେଶ୍ଚିନ୍ ୱାର୍ଡ଼ରୁ ଆରମ୍ଭ ହେବ। ଆଉ ଗୋଟେ ଏକ୍ଜାମ୍ପଲ୍ ନେବା। Why are they angry?
ସେମାନେ କାହିଁକି ରାଗିଛନ୍ତି? ଏଠି ଦେଖ, ହ୍ୱାଇଟା ହେଉଛି ଆମର କ'ଣ ନା WH question word. WH question word ଏବଂ ଦେଟା ହେଉଛି ଆମର କ'ଣ ନା ସବଜେକ୍ଟ। ଏଇଟା କ'ଣ ପାଇଁ ଏକ୍ଜାମ୍ପଲ୍ ଦେଖ ନା, ଏମ୍ is ଆର୍କୁ ଆମେ କେଉଁଠି ମେଇନ୍ ଭର୍ବ ରୂପେ ବ୍ୟବହାର କରିପାରିବା ଓ ତାର କେଉଁଠି କ'ଣ ଅର୍ଥ ହେବ ସେଇଟା ଜାଣିବା। ଏମ୍ is ଆର୍ ବ୍ୟବହାର ଦେଖ, I am in hotel. ମୁଁ ହୋଟେଲରେ ଅଛି। ଆଉ ଗୋଟେ ଏକ୍ଜାମ୍ପଲ୍ ନେବା। ଦେଖ, I am going to hotel. ମୁଁ ହୋଟେଲକୁ ଯାଉଛି। ଏକ୍ଜାମ୍ପଲ୍ ଏକରେ AMT ହେଉଛି ଆମର ମେନ୍ ଭର୍ବ। ଓ ଏହାର ଅର୍ଥ ଅଛି। କିନ୍ତୁ ଏକ୍ଜାମ୍ପଲ୍ ଦୁଇରେ କ'ଣ ହେବ ନା, ଏକ୍ଜାମ୍ପଲ୍ ଦୁଇରେ MT auxiliary verb. ତ ଏଠି ଏମ୍ର କିଛି ଅର୍ଥ ହେବନି, ଆଉ ଏମ୍ର କିଛି ଅର୍ଥ ନାହିଁ। ଏମ୍ is ଆର୍ କୁ ଯଦି ଆମେ ମେଇନ୍ ଭର୍ବ ରୂପେ ବ୍ୟବହାର କରିବା ତ ଅର୍ଥ ଥାଏ। ଏମ୍ is ଆର୍ ଯଦି ଅକ୍ଜୁଲାରୀ ଭର୍ବ ରୂପେ ବ୍ୟବହାର ହୁଏ ତ ବାକ୍ୟରେ ଏମ୍ is ଆର୍ ଅର୍ଥ କିଛି ନଥାଏ। ବୁଝିଲା?